ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ପ୍ରାଚୀନ ଗ୍ରନ୍ଥ ଅନୁସାରେ ପୁରାଣ ଉପନିଷଦରେ ଆଜି ଅବଲୋକନ କଲେ ଜଣାପଡ଼େ ଯେ ବିଶ୍ୱକର୍ମା ହେଉଛନ୍ତି ଶ୍ରେଷ୍ଠ ଶିଳ୍ପୀ। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ପ୍ରଜାପତି ବ୍ରହ୍ମାଙ୍କ ନାଭି କମଳରୁ ବିଶ୍ୱକର୍ମାଙ୍କ ଜନ୍ମ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। କନ୍ୟା ସଂକ୍ରାନ୍ତିରେ ମର୍ତ୍ତ୍ୟରେ ଆବିର୍ଭୂତ ହୋଇଥିଲେ ବିଶ୍ୱକର୍ମା। ଅତ୍ୟନ୍ତ ସୁନ୍ଦର, ତେଜସ୍ୱୀ, ଦିବ୍ୟ ବସ୍ତ୍ର ପରିହିତ, ନାନାଦି ଅଳଙ୍କାରରେ ସେ ସୁସଜ୍ଜିତ ହୋଇଥିଲେ। ବିଶ୍ୱକର୍ମା ହେଉଛନ୍ତି ଜଣେ ମହାଜ୍ଞାନୀ, କିଶୋରୀ ପରି ପ୍ରୀତିମାନ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସେ ସୃଷ୍ଟି ସର୍ଜନା କରିଥିଲେ ବୋଲି ତାଙ୍କୁ ଦେବଶିଳ୍ପୀ ବିଶ୍ୱକର୍ମା ବୋଲି କୁହାଯାଏ। ବିଶ୍ୱକର୍ମା ସକଳ ଶିଳ୍ପୀ କଳାର ଜନକ ହୋଇଥାନ୍ତି। ଦେବତାମାନଙ୍କର ସମସ୍ତ ଶସ୍ତ୍ର ଓ ବିମାନ ଆଦି ବିଶ୍ୱକର୍ମା ଦ୍ୱାରା ନିର୍ମାଣ କରାଯାଇଥିଲା। ସ୍ୱର୍ଗରେ ଅମରାବତୀ ହିଁ ତାଙ୍କ ନିର୍ମାଣର ଶ୍ରେଷ୍ଠ ନିଦର୍ଶନ। ବିଭିନ୍ନ ଶିଳ୍ପାନୁଷ୍ଠାନ ଓ କଳକାରଖାନାରେ ବିଶ୍ୱକର୍ମାଙ୍କୁ ପୂଜା କରାଯାଏ। ଏହି ଦିନ ସମସ୍ତ କାରିଗର, ଇଞ୍ଜିନିୟର, ୱେଲ୍ଡର, ମେକାନିକ ଏବଂ ଅନ୍ୟମାନେ ମଧ୍ୟ ତାଙ୍କୁ ପୂଜା କରନ୍ତି। ଆହୁରି ମଧ୍ୟ ଦୋକାନ, କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସ୍ଥାନରେ ମାଲିକମାନେ ସେମାନଙ୍କ କର୍ମକ୍ଷେତ୍ରରେ ବା କାର୍ଯ୍ୟକ୍ଷେତ୍ରରେ ପୂଜା ଆୟୋଜନ କରିଥାନ୍ତି ପ୍ରଭୁ ଦେବଶିଳ୍ପୀ ବ୍ରହ୍ମାଙ୍କର। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ପୁରା ବିଶ୍ୱ ହେଉଛି ବିଶ୍ୱକର୍ମା ମାନସ ସନ୍ତାନ। ତାଙ୍କରି ହାତରେ ପୁରା ବ୍ରହ୍ମାଣ୍ଡର ନିର୍ମାଣ ହୋଇଛି। କେବଳ ସେତିକି ନୁହେଁ, ଲଙ୍କାପତି ରାବଣ ବିଶ୍ୱକର୍ମାଙ୍କୁ ସନ୍ତୁଷ୍ଟ କରି ସୁନାର ଲଙ୍କା ତାଙ୍କ ହାତରେ ନିର୍ମାଣ କରାଇଥିଲେ। ଏହାଛଡ଼ା ପୁଷ୍ପକ ବିମାନ, ଇନ୍ଦ୍ରଙ୍କ ବ୍ରଜ ଏବଂ ପାଣ୍ଡବଙ୍କ ରହିବା ପାଇଁ ଇନ୍ଦ୍ରପ୍ରସ୍ଥ ନଗର ମଧ୍ୟ ବିଶ୍ୱକର୍ମା ସୃଷ୍ଟି କରିଥିଲେ। ଏସବୁ ବାଦ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଦ୍ୱାରିକା ନଗରୀର ସ୍ଥାପନା ମଧ୍ୟ କରିଥିଲେ ବିଶ୍ୱକର୍ମା। ବିଶ୍ୱକର୍ମା ନିଜେ ଶିଳ୍ପୀ ନୁହନ୍ତି, ସେ ଶିଳ୍ପୀ ସମାଜର ସ୍ରଷ୍ଟା। ମର୍ତ୍ତ୍ୟଲୋକରେ ମଧ୍ୟ ନିର୍ମାଣ ହୋଇଥିବା ବଢ଼େଇଙ୍କ ଯନ୍ତ୍ରପାତି, କଳକାରଖାନା, ମେସିନ୍ ଆଦି ବିଶ୍ୱକର୍ମାଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ନିର୍ମାଣ ବୋଲି ବିଶ୍ୱାସ କରାଯାଏ। ସେଇଥିପାଇଁ ପ୍ରତିବର୍ଷ ଏହି ତିଥିରେ ବା ସଂକ୍ରାନ୍ତି ତିଥିରେ ବିଶ୍ୱକର୍ମାଙ୍କ ପୂଜା କରାଯାଏ ଏବଂ ଯନ୍ତ୍ରପାତିକୁ କୃତଜ୍ଞତା ଜଣାଇ ବିରାମ ଦିଆଯାଇଥାଏ। କଳା, ସାହିତ୍ୟ, ଭାସ୍କର୍ଯ୍ୟ ଏବଂ ନିର୍ମାଣର ଅଧିଦେବତା ଭଗବାନ ବିଶ୍ୱକର୍ମାଙ୍କୁ ସମଗ୍ର ଭାରତବର୍ଷରେ ପୂଜା କରାଯାଇଥିବା। ଏବେ ଜାଣିବା ଭଗବାନ ବିଶ୍ୱକର୍ମାଙ୍କ ଜନ୍ମ କାହାଣୀ ବିଷୟରେ। ଭଗବାନ ବିଶ୍ୱକର୍ମା ସୃଷ୍ଟି ଏବଂ ଜନ୍ମ ସହିତ ଜଡ଼ିତ କିମ୍ବଦନ୍ତୀ ଏବଂ ବିବରଣୀ ବିଷୟରେ ବିଭିନ୍ନ କାହାଣୀ ଅଛି। ଏକ କିମ୍ବଦନ୍ତୀ ଅନୁସାରେ ଧର୍ମ ଥିଲେ ଭଗବାନ ବ୍ରହ୍ମାଙ୍କ ପୁତ୍ର। ବାସ୍ତୁଙ୍କ ପତ୍ନୀ ନାମ ଥିଲା। ରାଜତ୍ୱକାରୀ କାରିଗର ଦେବତା ବାସ୍ତୁ ଏବଂ ବାସ୍ତୁ ଥିଲେ ବାସ୍ତୁଙ୍କ ସପ୍ତମ ପୁତ୍ର। ସେହି ବାସୁଦେବ ଯିଏ ଭଗବାନ ବିଶ୍ୱକର୍ମାଙ୍କ ଜନ୍ମ ଦେଇଥିଲେ, ଯାହାଙ୍କ ପତ୍ନୀଙ୍କ ନାମ ଥିଲା ଅଙ୍ଗିରେଶୀ। ସ୍କନ୍ଦ ପୁରାଣ ଅନୁଯାୟୀ ଜ୍ଞାନୀ ଧର୍ମର ଅଷ୍ଟମ ପୁତ୍ର ପ୍ରଭାସଙ୍କର ବିବାହ ବୃହସ୍ପତିଙ୍କ ଭାଇ ଦେବୀ ବାଦିନୀଙ୍କ ସହ ହୋଇଥିଲା। ଦିବ୍ୟବାଦିନୀ ବିଶ୍ୱକର୍ମାଙ୍କ ମାତା ଥିଲେ ଏବଂ ଏହା ବ୍ୟତୀତ ବରାହ ପୁରାଣରେ କୁହାଯାଇଛି ଯେ ଚିନ୍ତାଶୀଳ ବ୍ୟକ୍ତି ବିଶ୍ୱକର୍ମାଙ୍କୁ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ଲୋକମାନଙ୍କର ମଙ୍ଗଳ ପାଇଁ ପୃଥିବୀରେ ପ୍ରତିଷ୍ଠା କରାଯାଇଥିଲା। ଲୋକମାନେ ବିଶ୍ୱାସ କରନ୍ତି ଯେ ଭଗବାନ ବିଶ୍ୱକର୍ମା ବିଶ୍ୱକର୍ମା ଦିନରେ ବ୍ରହ୍ମାଣ୍ଡର ପ୍ରତିଷ୍ଠା ଭଗବାନ ବ୍ରହ୍ମାଙ୍କ ସପ୍ତମ ସନ୍ତାନ ଭାବରେ ଜନ୍ମ ନେଇଥିଲେ। ଏବେ ଜାଣିବା ବିଶ୍ୱକର୍ମା ପୂଜାର କିଛି ରହସ୍ୟ। ଭଗବାନ ବିଶ୍ୱକର୍ମା ବ୍ରହ୍ମାଣ୍ଡର ଦିବ୍ୟ ସ୍ଥାପିତ। ହିନ୍ଦୁ ପୌରାଣିକ କଥା, ଶାସ୍ତ୍ର ଏବଂ ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେ ସମଗ୍ର ବିଶ୍ୱର ବିକାଶରେ ପରିକଳ୍ପନା କରିଥିଲେ। କୁହାଯାଏ ଯେ ସେ ଦ୍ୱାରିକା ପବିତ୍ର ନଗରୀ ନିର୍ମାଣ କରିଥିଲେ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ରାଜତ୍ୱ କରିଥିଲେ। ଭଗବାନ ବିଶ୍ୱକର୍ମା ମଧ୍ୟ ଭଗବାନଙ୍କ ପାଇଁ ଶକ୍ତିଶାଳୀ ଏବଂ ସ୍ୱତନ୍ତ୍ର ଅସ୍ତ୍ରଶସ୍ତ୍ର ତିଆରି କରିଛନ୍ତି ଏବଂ ପାଣ୍ଡବମାନଙ୍କର ମହାସଭା ସୃଷ୍ଟି କରିଛନ୍ତି। ଧାର୍ମିକ ଗ୍ରନ୍ଥଗୁଡ଼ିକ ଦର୍ଶାଏ ଯେ ଭଗବାନ ବିଶ୍ୱକର୍ମା ହେଉଛନ୍ତି ତ୍ରିପାକ୍ଷିକ ବ୍ରାହ୍ମଣ। ସ୍ୱର୍ଗୀୟ ରାଜ୍ୟ ଏବଂ ସେମାନଙ୍କର ଗ୍ରହ, ନଶ୍ୱର ରାଜ୍ୟ ଏବଂ ଏହାର ଜଗତ ଏବଂ ସ୍ୱର୍ଗୀୟ କ୍ଷେତ୍ର ଏବଂ ଅନ୍ୟାନ୍ୟ ଜଗତକୁ ଅସ୍ତିତ୍ୱ ଦେଇଥିଲେ।
ସେ ସତ୍ୟଯୁଗେ ସ୍ୱର୍ଗରେ ସ୍ୱର୍ଗ, ତ୍ରେତୟା ଯୁଗରେ ସ୍ୱର୍ଣ୍ଣର ଲଙ୍କା, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାପର ଯୁଗରେ ରାଜଧାନୀ ଦ୍ୱାରିକା ନଗର ଏବଂ ସ୍ଥାପତ୍ୟ ଅନେକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ନିର୍ମାଣ କରିଥିଲେ। ସେ ଗାଡ଼ି ଏବଂ ଦେବତାଙ୍କ ବିଭିନ୍ନ ବାହନକୁ ଆକୃତି ଦେଇଥିଲେ ଏବଂ ସେଗୁଡ଼ିକ ଅନ୍ୟାନ୍ୟ ଦିବ୍ୟ ଗୁଣ ମଧ୍ୟ ଦେଇଥିଲେ ଏବଂ ସେ ଆମକୁ ଶିଳ୍ପ ବିଜ୍ଞାନ ପ୍ରକାଶ କରିଥିଲେ, ଯାହା ଆମକୁ ପ୍ରାପ୍ତ ପ୍ରଗତି ଦେଖାଯାଏ। ଋଗ୍ବେଦ, ଯାହାର ନାମ ସଂସ୍କୃତରେ ସମସ୍ତ ସମାପ୍ତି ଏବଂ ଯାହାକୁ ହିନ୍ଦୁମାନଙ୍କ ଦ୍ୱାରା ରାଜ୍ୟବାଦୀ ବିଶ୍ୱ ସ୍ଥପତି ବୋଲି ବିଶ୍ୱାସ କରାଯାଏ, ଏହି ବ୍ରହ୍ମାଣ୍ଡରେ ଥିବା ସମସ୍ତ ଜିନିଷର ସ୍ୱର୍ଗୀୟ ସ୍ଥାପତ୍ୟକୁ ନିଜ ହାତରେ ଆକାର ଦେଇଥିଲେ ପ୍ରଭୁ ବିଶ୍ଵକର୍ମା। ସମସ୍ତ ଇଞ୍ଜିନିୟର, ସ୍ଥଗିତ କାରିଗର, ନିର୍ମାଣ ବୁଣାକାର, ଇଞ୍ଜିନିୟର, କାରିଗର, ସଫ୍ଟୱେର୍, ଶିଳ୍ପ ଶ୍ରମିକ ଏବଂ କାରଖାନା ଶ୍ରମିକଙ୍କ ପ୍ରତି ଶ୍ରଦ୍ଧା ସ୍ୱରୂପ ତାଙ୍କୁ ପୂଜା କରାଯାଇଥାଏ। ଏବେ ଜାଣିବା ପ୍ରଭୁ ବିଶ୍ଵକର୍ମାଙ୍କ ପୂଜା ବିଧି ବିଷୟରେ। ବିଶ୍ଵକର୍ମା ପୂଜା: ସକାଳେ ସ୍ନାନ କରନ୍ତୁ ଏବଂ ନିଜକୁ ପବିତ୍ର କରାନ୍ତୁ। ନମ୍ବର 2ରେ ସରିବା ପରେ ଦୈନନ୍ଦିନ ବ୍ୟବହାର ସମସ୍ତ ମେସିନ୍ ଏବଂ ଯନ୍ତ୍ରପାତି ସଫା କରି ରଖନ୍ତୁ। ନମ୍ବର 3 ହେଲା, ତାପରେ ସମସ୍ତ ରୀତିନୀତି ଏବଂ ରୀତିନୀତି ସହିତ ସମସ୍ତ ଯନ୍ତ୍ରରେ ପୂଜା କରନ୍ତୁ। ନମ୍ବର 4, ପୂଜା ସମୟରେ ଭଗବାନ ବିଷ୍ଣୁ ଏବଂ ଭଗବାନ ବିଶ୍ଵକର୍ମାଙ୍କ ଫଟୋ ରଖନ୍ତୁ। ନମ୍ବର 5, ଉଭୟ ଦେବତାଙ୍କୁ କୁକୁମ, ଅକ୍ଷତ, ଗୁଲାପ, ହଳଦୀ, ଫୁଲ, ଫଳ, ବାଦାମ ଏବଂ ମିଠା ଇତ୍ୟାଦି ଅର୍ପଣ କରନ୍ତୁ। ନମ୍ବର 6, ସାଜସଜ୍ଜା ପାଇଁ ମଇଦାର ରଙ୍ଗୋଲି ତିଆରି କରନ୍ତୁ ଏବଂ ସେଥିରେ 7 ପ୍ରକାର ଶସ୍ୟ ରଖନ୍ତୁ। ନମ୍ବର 7, ଏହା ସହିତ ପୂଜା ସମୟରେ ଏକ କଳସରେ ପାଣି ଭର୍ତ୍ତି କରନ୍ତୁ ଏବଂ ଏହାକୁ ଆପଣଙ୍କ ପାଖରେ ରଖନ୍ତୁ। ନମ୍ବର 8, ଧୂପକାଠି ଜଳାଇବା ସମୟରେ ଉଭୟ ଦେବତାଙ୍କ ଆରତି କରନ୍ତୁ।